ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Please, please, please like, comment and subscribe.
ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବେ ଆମର ପାରାଦୀପ ଅଞ୍ଚଳ ନେହେରୁ ନଗର ସ୍ଥାନେ ନଅ ଗ୍ରୁପର ପିଲା ଆମେ ଗୋଟେ ବ୍ୟାଚ୍ ଫିଷ୍ଟ ମାତ୍ର 10 ଜଣ ପିଲାରେ।
ପଞ୍ଚମ।
ଗୋଟେ ପଞ୍ଚମ ବ୍ୟାଚ୍ର ଗୋଟେ ବ୍ୟାଚ୍ ଫିଷ୍ଟ ପିଲା ରଡ କରୁଛୁ। ଆଉ ଆସ ଦେଖ, ଆମ ପିଲାମାନେ ସବୁ ଖେଳ ଫେଳ କେମିତି କାଟୁଛନ୍ତି। ଆସ ଇଆଡ଼େ ଆସ।
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଭାଇ ଟିକେ ଦେଖା, ଭାଇ ଆଇଛି।
ଭାଇ, ଭାଇ,
ଆସ ଇଆଡ଼େ ଦେଖିବ। ଆମର ଜଣେ
ସେ ଫଟୋ ସେ ଫଟୋ ଉଠାଉଛନ୍ତି।
ତମ ମୁଖରେ କହିବ, ଦେଖିବା କେମିତି କାଟୁଛ ପିଆଜ।
ଭିଡିଓ କରୁଛି।
ହଉ ଦେଖିବା, ଆଙ୍କ ମୁଖରେ କହିବି ଆଜି ଆସିକି କେତେ ଖୁସି ଲାଗୁଛି ଆଉ କେତେ ଇଏ ହଉଛି।
ବହୁତ।
କହିସାରିଲାଣି ବହୁତ ଖୁସି। ତାଳ ନାହିଁ।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ମୋ ଫଟୋ ଉଠାଉଛନ୍ତି। ହଁ।
ଆଉ ଜଣେ ପୁରା ନନଭେଜ ଭେଜିଟେରିଆନ, ପୁରା ଭେଜ। ଦେଖିବା ତାକୁ ପଚାରିବା। ଇଆଡ଼େ ଶୁଣନ୍ତୁ, କଣ ଖାଇବା ଆପଣ ପିଲା?
ମତେ ଖାଲି କିଛି ଦଉନାହାନ୍ତି ହେଲା, ମୁଁ କେବଳ ଆଇଛି ଫଟୋ।
ଭାଇ ଖଟି ଖଟି ମରିଲା, ଦେଖିଲା ମୁଁ ଗାମୁଛା ବି
ତେଲ ପଡ଼ିବ।
ତେଲ ପକେଇ ହେଲା ସୋରିଷ ତେଲ।
ଆରେ ଭିଡ଼ିଓ ଏମିତି ବଙ୍କା କରି କଲେ ତ ଇନଷ୍ଟାଗ୍ରାମ ଷ୍ଟୋରି ଯାଉ ମୋରି ବଙ୍କା କରି।
ତାପରେ ଆଉ ଜିନିଷ ଦେଖନ୍ତୁ, ସୋରିଷ ତେଲ ହବ। ତାପରେ ପରେ ଖେଳ ପୁରା ମସଲା ପୁରା ଘାଣ୍ଟି। ଆଉ ଦେଖନ୍ତୁ, ପୁରା ପିଲା ଖରିକା କରି ଫଟୋ ଉଠିବା ପାଇଁ।
ଫଟୋଗ୍ରାଫର, ଫଟୋଗ୍ରାଫର ଏଇ ଟାଇମରେ ଫଟୋ ଉଠାନ୍ତି।
ଏବେ ଆମର ଚିକେନ କଷା ରେଡି ହେଇଯାଇଛି। ଆଉ ଦେଖିପାରୁଥିବେ ଆମର ଏ ଚୁଙ୍ଗୁଡ଼ି ଫ୍ରାଏ ଏବଂ ମାଛ ଫ୍ରାଏ, ସେପଟେ ବି ସବୁ ଆଇଟମ୍ ଥୁଆ ହେଇଛି ଆହୁରି। ଆଉ ଗୋଟେ ଦେଖିବେ ଆଇଟମ୍ କେମିତି ଥୁଆ ହେଇଛି, ପୁରା କୁଲ ଖୋଲା। ମାତ୍ର 10 ଜଣ ଫିଷ୍ଟ, କେତେ ମଜାଦାରି ଆନ୍ତି ଦେଖ। ଇଏ ହେଲା ଦହି ବାଇଗଣ, ଯଦି ହ୍ୱାଇଟ୍ ହ୍ୱାଇଟ୍। ହଁ, ଇଏ ହେଉଛି ଆମର ଚିଲି କୋବି, ଟିକେ କଷି କଷି ଅଧିକା କଷି ହେଇକି ନରମ ହେଇଗଲା। ଆଉ ଇଏ ଆମର ଡାଲ ଫ୍ରାଏ, ପୁରା ପ୍ରେସର ଟେକି ଆଣିଛି, ପ୍ରେସର ପୁରା ଦାବିକି ଘାଣ୍ଟି ଦେଇଛି। ଆଉ ଗୋଟେ ସବୁଠୁ ସ୍ପେଶାଲ ଜିନିଷ ହେଲା, ଦେଖିବେ ତ, ସବୁଠୁ ସ୍ପେଶାଲ ଜିନିଷ ହେଲା ସାଲାଡ। ଆଉ ଦେଖିବେ ଗୋଟେ ପିଲା କହିଥିଲା ଗୋଲ ଗୋଲ କାଟିବାକୁ, ଛୁରୀରେ ଏମିତି କାଟି ସେ ଗ୍ରାଇଣ୍ଡର ହେଲା ଭଳିଆ କି କିମ୍ବା କରିଛି ଏଡ଼ିକି ଏଡ଼ିକି। ଆଉ ଗୋଟେ ଦେଖିବେ ଜିନିଷ, ଇଏ ହେଉଛି ଆମର ମଟର ପନିର ଟୋଟାଲ ଘାଣ୍ଟ। ଆଉ ଗୋଟେ ଦେଖିବେ ଜରି ଭିତରେ ଆଉ କିଛି ଜାଗା ପୁରା ପାମ୍ପଡ଼ଟା ଅଛି।
ପିଠା ନା, ପିଠା ନା ପାମ୍ପଡ଼ ଅଛି କାହିଁ?
ଦେଖନ୍ତୁ, ଜଙ୍ଗଲ ଭିତରେ ପ୍ରେତ ଆସିକି ଗଛ ଗଛରେ ଚଢିଲେ, ପ୍ରେତ ମାନେ ଖାଇବେ ଭୋଜି।
କଣ ହଉଛନ୍ତି ଛୁଆ?
ତାଙ୍କରି ପାଇଁ ଭୋଜି ତିଆରି ହଉଛି। ଦେଖିଲା ବେଳକୁ ଗଛରେ ଚଢି ଇଏ ଲାଷ୍ଟକୁ କୋଳି ତୋଳିବାରେ ବ୍ୟସ୍ତ।
ହଁ।
ଗୋଟେ ଭଲ ଗୀତ ବାହାରିଥିଲା ନା, ଭିଡ଼ିଓ ତୋତେ ପଠେଇବି।
ପଠଉନୁ।
ଏଇ ଦେଖ, ପୁଣି ଛୋଟିଆ ତାଟିଆରେ ପିଲା ଆଗରୁ ତ ଚିକେନ ଟେଷ୍ଟ କରିସାରିଲେ, ମୁଣ୍ଡ ଗଳେଇଯିବ ଲାଷ୍ଟକୁ। ଟେଷ୍ଟ ଖାଇଲା କେମିତି ଲାଗୁଛି? ବା ଟେଷ୍ଟ।
ତା ସାଙ୍ଗେ ମାଲ ତ
ହାତ ଫାତ ପଡିଗଲାଣି।
ମୋର ଟିକେ।
ଭାଇ ପୁରା ଚାରି ଆଙ୍ଗୁଠି ଚାଟୁଛି।
ମୁଁ ଆଗେ ଖାଉଛି।
ଓକେ।
ଏମିତିଆ ଖୁସି କେଉ ଜୀବନରେ ମିଳିବନି।
ଟୋଟାଲ ପୁରା ରଡ ଦେଖ, ଫିଷ୍ଟ ଏରିଆ ଏଠି ସମସ୍ତେ ପୁରା ଯିଏ ଯୋଉଠି ପାଇ ଫିଷ୍ଟ। ଏଭଳିଆ ପ୍ଲେସ୍, ଆଉ ଖାଲି ପୁରା ରଫଡ଼ ଉଡୁଛି।
ଯେତେ ଦିନ ବଞ୍ଚିବା ଏନ୍ଜୟ କରିବା କିଛି।
ଆଙ୍କର ତ ରଫଡ଼ ନାହିଁ, ଖାଲି ଚାଖଣା ଚାଟୁଛନ୍ତି। ଭାଇମାନେ ସବୁ ବଣ୍ଟା ବଣ୍ଟି ଲାଗିଯାଇଛନ୍ତି। ଆଉ କିଛି ଭୋକ ବିକଳିଆ ଯାକ ଥିଲେ, ଭୋକ ବିକଳିଆକୁ ଆଗେ ବଇଛି। ପ୍ରଥମତଃ ଇଏ ଆମର ଖାଇବାରେ ବିକଳିଆ ହେଇଗଲା, ପୁରା ନାଳ ଫାଳ ହୋଇ
ମତେ ଖାଇବାକୁ ଦଉନାହାନ୍ତି।
ଝଡ଼ିଗଲାଣି। ଆଉ ଗୋଟେ ଆଉ ସେକେଣ୍ଡ ଭୋକ ବିକଳିଆ ଦେଖନ୍ତୁ, ଇଏ ଆମର ମୁହଁ ଗୁଡାରେ ଯାଉଛି। ଇଏ ଆମର ଖାଇବା, ଇଏ କେବଳ ପନିର ଖାଏ, ଆଙ୍କର ସବୁ ଅଲଗା ଅଲଗା। ଆଉ ଇଏ ଭାଇ ଆମର କୁଆଟା ଖୋଜୁଥିଲା, ଆଗ କୁଆଟା ମିଳିଗଲେ। ଇଏ ପିଲାଟା ଏମିତି ବ୍ୟସ୍ତ ଅଛି, ଖାଲି ଏମିତି ନା ସେମିତି, ଆଉ କିଛି ନାହିଁ। ଆଉ ଭାଇ ଆମର ତ କ୍ୟାମେରାମ୍ୟାନ। ଆଉ
ବଟର ପନିରଟା ଅନେଇଲୁ। ଆରେ କଣ ନା ଭିଡିଓ ଖାଇସାରେ କରିବୁ। ଫଟୋ।
ପାର କରିବ।
ଦେଖିଲି କଣ ଭୂତ କଣ?
ପିଙ୍କି। ଆଉ ଜଣେ ଭାଇ ବସିନି। ଚୁଚୁମି ଦେଲା ରେ।
ଖାଇଲୁ।
ଆପଣ ମାନେ ଖୁସି ତ? ଆଉ ଇଏ ପିଲାଟା ଖୁସି ନାହିଁ।
ହିରୋଇନ ନବେ ତାର ଅଛି ଟିକେ ଜଣା ପଡେ ଦେଖ।
ଆଳୁ ଦୋଷ ଅଛି ନା, ତାର ଆଳୁ ଦୋଷ ଅଛି।
ଭୋଜି ଖାଇଲ ବାସନ ମାଜ। ଦିଦିଙ୍କର ଭୋଜି ଖାଇ ବାସନ ମାଜିବା ପ୍ରଣାଳୀଟା କେମିତି ଲାଗିଲା? ସତରେ କଣ ଲମ୍ବା ଲମ୍ବା ଚୁଟିରେ ବାସନ ମାଜି ପାରୁଛନ୍ତି? ଭୋଜି ଖାଇଲ ବାସନ ମାଜ। ସାର୍, ବାସନ ମାଜି କେମିତି ଲାଗୁଛି? ସାର୍ଙ୍କୁ ମଜା ଲାଗୁଛି। ଭାଇ ଭାଇ, ଦିଦି ଆଇଲେଣି ଆମର ଧରିକିରି। ଇହି ବିଦ୍ୟାଳୟ ଭାଇ ଭାରି କଷ୍ଟ କରୁଛି ଯେତିକି ବାସନ ମାଜି ମାଜି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେ କର କର।
ତୁ ବ୍ଲାକ୍ ବୋର୍ଡ ପୋଛୁଛୁ।
ହ୍ୟାଲୋ, ଭିଡିଓ କରୁଛୁ?
ଦିଦିଙ୍କର କଳା ପୋଛି ହେଲେଣି।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, କିଏ ମାଣ୍ଡୁ ଅଛ? ଆ ପାଇଁ ଗୋଟେ ସେଟିଂ ହବ ବା। ମାଣ୍ଡୁ ବିକଳିଆଟା ଇନଷ୍ଟା Sachin. I am Sachin 73। କିଏ ଆ ପାଇଁ ଗୋଟେ ମାଣ୍ଡୁ ଯଦି ଭଲ ଅଛ କିଏ ଆସ। ଆଉ ଜଣେ ଦିଦି ଏବଂ ଭାଇ ଆମର ପାଲ ଭାଙ୍ଗିବାରେ ବ୍ୟସ୍ତ। ଦିଦି, ଖାଇସାରିଲା ପରେ ପାଲ ଭାଙ୍ଗିବା ପ୍ରଣାଳୀଟା କେମିତି ଲାଗୁଛି? ହଁ, ପୁରା କୁତୁ କୁତୁ ଲାଗୁଛି ନା? ଆଉ ସାର୍ ଘୋଷାରି ଘୋଷାରି ପୁରା ଧୂଆଁ କରିଦେଲେ, ଝାଡ଼ିକିରି ପୁରା ଧୂଆଁ କରିସାରିଲେଣି। ଭାଇ ଲାଷ୍ଟ ଭୋଜି ଖାଇଲ ବାସନ ମାଜ। ତା 14 ବର୍ଷ ବାପା ଯାହା ବାସନ ମାଜି ନଥିବ। ତା ବାପା ଯା 14 ବର୍ଷରେ ବାସନ ମାଜି ନଥିବ, ପିଲା ଆଜି ବାସନ ମାଜୁଛି। ହାଏ ଗାଇସ୍, ଆମର ଏବେ ଫିଷ୍ଟ ସରିଗଲା ଆଉ ଆମେ ଯିବୁ ଘରକୁ। ଆଉ ଇଏ ପାଣି ପିଉଛି, ମୁଁ ବି ପିଉଛି। ମୁଁ ତମ ସାନୁ ଆଉ ର ହାକୁଡ଼ି ମାରିସାରିଲାଣି। ଇଏ ଆମର ଭାଇ ପିକୁ। ଇଏ ଆମର ଫିଜା। ଆଉ ଇଏ ଦିଟା ବିକଳି ଯାକ ଅନେଇଲେ ଘରକୁ ଯିବା ପାଇଁ। ଦିଟା ବିକଳି ଘରକୁ ଯିବା ପାଇଁ ବିକଳି ହେଇଗଲେ। ଆଉ ୟା କ୍ୟାମେରାମ୍ୟାନ ପାଗଳ ହେଇସାରିଲେଣି। ଏବେ ଆମେ ଘରକୁ ଯାଉଛୁ। ଆମ ଏବେ ଫିଷ୍ଟ ଭୋଜି। ସାଙ୍ଗମାନେ, ଟିକେ ହାଇ କରିଦିଅ। ଆଉ ହାଇ ନାହିଁ, ଖାଇ ପିଇକି ଦେହ କହିଲା ଦେଇର ହାଇ ହେଇଛି। ଏବେ ଆମେ ଯିବା ପାଇଁ ପୁରା ପ୍ରିପେୟାର। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ଜଙ୍ଗଲ ଜାଗା, ପୁରା ଅନ୍ଧାର ହେଇଗଲାଣି। ଆମ ମା ମାନେ ବଇଛନ୍ତି, ତାଙ୍କ ମୁହଁ ଦେଖାଯାଉନି, ଜଣେ ଦେଖାଯାଉଛି। ଟିକେ ଟର୍ଚ ଟିକେ ମାର ରେ, କାହା ମୁହଁ ଦେଖିବା। ଲକି ପୁରା ପ୍ରେତ ଭଳିଆ ଦେଖାଯାଉଛି। ଠିକ ଅଛି, ହଉ ଗାଇସ୍, ଯାଅ, ଆମେ ରେଡି। ପୁରା ଲାଷ୍ଟ ସରିଗଲା ଫିଷ୍ଟ। ଏଉଠୁ ଆମେ କ୍ୟାମେରା ଏଉଠୁ ଅଫ୍ କଲୁ। ଏମିତି ସବସ୍କ୍ରାଇବ କରି ଚାଲନ୍ତୁ, ଆମେ ଏମିତି ଫିଷ୍ଟ କରି ଚାଲିବୁ।